ତମ ରାସଲୀଳା ଏଠି ଚାଲିପାରିବନି।
ସାର୍, ଆପଣଙ୍କର ତ ଏଠିକି ଆସିବାର ନଥିଲା।
ବ୍ୟାକ୍ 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 ବ୍ୟାକ୍। ଇଏ ଉଦ୍ଧବ ସାର୍।
ହଁ, ଉଦ୍ଧବ sir.
No, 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 myself Ullas Mohanty. ସବୁଠି ଥାନ୍ତି, କୋଉଠି ନଥାନ୍ତି। ସଦର ଥାନା ଆଇଆଇସି ମୁଁ।
ଟୋପି ଖୋଲିଲେ।
କାହିଁକି?
ନାଇଁ ନାଇଁ, ଟୋପି ଖୋଲିନାହାନ୍ତି।
କାହିଁକି ଖୋଲିବି ନା?
ଆପଣଙ୍କର ମୁଣ୍ଡର ମଝି ଭାଗଟା ଯଦି ଉଇ ଚରି ଯାଇଥିବ, ତାହେଲେ ଆପଣ ଉଲ୍ଲାସ ସାର୍। ଯଦି ଚରି ନଥିବ, ଆପଣ ଉଦ୍ଧବ ସାର୍।
ବଢିଆ କଥା କହୁଛୁ। ଆଉ ଶଳା, ମୋ ଠାରୁ ସିନିୟର ଅଫିସର ସବୁ ଏଇଠି ଅଛନ୍ତି। ଶଳା, ଟୋପି ଖୋଲି କଣ ମୋ ଚାକିରିରେ ଚୂନ ଲଗାଇବି ଆବେ?
କିନ୍ତୁ ସାର୍, ମୁଁ ଆଖି ବୁଜି କହିଦେବି ଆପଣ ଉଦ୍ଧବ ସାର୍।
କେମିତି?
ଉଲ୍ଲାସ ସାର୍ ସଞ୍ଚ ହବ ତ ନାଲି ପାଣି ଟେକି ଆଖି ନାଲି ନାଲି କରି ବାହାରିବେ। ଆଉ ତମେ ସିମ୍ପଲ ମାନେ ତମେ ଉଦ୍ଧବ ସାର୍।
ଏ ଚୁପ୍, ପାଟି ନାହିଁ। ଶୁଣ ଅନିଲ, ମୁଁ କହିବା କଥା କଣ କି, ଡିସିପି ମ୍ୟାଡ଼ାମଙ୍କର କଡ଼ା ନିର୍ଦ୍ଦେଶ। ହୋମ୍ ସେକ୍ରେଟାରୀଙ୍କର ଯୋଉ ତାଙ୍କ ସ୍ତ୍ରୀ ସବୁବେଳେ ଖାଲି ରାଉ ରାଉ ହେଇକି ଫୋନ୍ କରୁଛନ୍ତି, ଆଇଆଇସି ଗଲେ କୁଆଡ଼େ, ଆଇଆଇସି ଗଲେ କୁଆଡ଼େ, ଆଇଆଇସି। ତେଣୁକରି କାଇଦା କରିକି ଆମର ଡିସିପି ମ୍ୟାଡ଼ାମ ମୋତେ ଏଇଠି ପଠେଇଦେଲେ, ବୁଝିଲୁ? ଏ ଠାକୁର ଦେଖା, କଦଳୀ ବିକା ଏକା ସାଙ୍ଗରେ ହେଇଯିବ।
ସାର୍।
ହେଁ?
ସାର୍, ମୁଁ କିଛି ବୁଝିପାରିଲିନି।
ବୁଝିପାରିଲୁନି କଣ?
ନାଇଁ ସାର୍।
ଏ ଏଠି ସବୁ ସୁଟିଂ ହବ।
ସୁଟିଂ?
ମାନେ ଭିଡ଼ିଓ ସୁଟିଂ।
କିଏ କରିବ?
ମୁଁ।
ଆପଣ କରିବେ?
ଅନିଲୁ, ମୋ ଦେହଠୁ ମୁଣ୍ଡ ଯାଏ ସବୁ କ୍ୟାମେରା ଲାଗିଛି।
ଆଜ୍ଞା।
Spy camera.
ଆଜ୍ଞା।
ଏଠି ଯାହା ସବୁ ହବ, ଡିସିପି ମ୍ୟାଡାମ ସେଠି ସବୁ ଦେଖିପାରିବେ।
ସାର୍।
ହେଲା, କବିତା ଚୋରକୁ ଆଜି ବନ୍ଧା ହବ।
ସାର୍, କବିତା ଚୋର?
ହଁ।
ସାର୍, ଟଙ୍କା ଚୋର, ସୁନା ଚୋର, ରୂପା ଚୋର ଜାଣିଥିଲି, ହେଲେ କବିତା ଚୋର କଣ?
ଶଳା, ତୁ କିଛି ଚୁପ୍, ଶୁଣ, ମୁଁ କୋଉ କୋଉ ଢେର କଥା କହିସାରିଲିଣି। ଗୋଟେ କାମ କର, ଏଠି ଡ୍ୟୁଟି ଠିକ ଠିକ କରୁଥିବ, ମୁଁ ଦେଖୁଛି ମ୍ୟାଡାମ କଣ କରୁଛନ୍ତି। ହେଲା, ଆସୁଛି। ସାବଧାନ।
ଆଜି ଚାନ୍ସ ପାଇଛି ମାନେ ପୁରା ଚରିଯିବି।
ଆଗରୁ ଏତେ ଚାନ୍ସ ଦଉଥିଲି, ଚରି ପାରିଲୁନୁ, ଏଇ ଫଙ୍କସନରେ ଚରିବାକୁ ବାହାରିଛୁ।
ନାଇଁ, ତୁ ଚାନ୍ସ ଦଉଥିଲୁ, ହେଲେ ମୁଁ ଡରିକିରି ଚରୁନଥିଲି।
କେମିତି?
କେମିତି କଣ? ମୋର କଣ ହଉଛି କେଜାଣି, ତତେ ଦେଖୁ ଦେଖୁ ପୁରା ଆଉଟ୍। ଭାବୁଛି ଛକା ଚୌକା ନାଦି ଦେବି, ବଲ ପଡ଼ିଲା ବେଳକୁ ବ୍ୟାଟ୍ ଟେକି ପାରୁନି।
ତାହେଲେ ତୁ ମତେ ଭୁଲି ଯା। ମୋର ତେନ୍ଦୁଲକର ପରେ ସେଞ୍ଚୁରୀ ମ୍ୟାନ ଦରକାର, ଯିଏ ଏକାଥରକେ ଛକା ଉପରେ ଛକା ମାରୁଥିବ। ତା ନହେଲେ ଉକଡ଼ ପାଣି ଜାଣିଦେବି।
ନା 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 ନା।
କଣ ନା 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 ନା?
ମୁଁ ଏଇ ରବିବାର ଦିନ ବଟ କବିରାଜ ପାଖକୁ ଯିବି, ଚେରମୂଳି ଔଷଧ ଆଣିବି, ଖାଇବି, ଷ୍ଟାମିନା ବନେଇବି। ଷ୍ଟାମିନା ବନେଇ ସାରିଲା ପରେ ଛକା ଚୌକା ଛକା ଚୌକା ଖାଲି ନାଦି ଦେଇଯିବି, ନାଦି ଦେଇଯିବି, ନାଦି ଦେଇଯିବି।
ନାଇଁ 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 ନାଇଁ, ଚଉକା ନାଇଁ, ଖାଲି ଛକା।
ଆଉ
ବାସନା, ଯେତେ ବଡ ବଡ ଫଙ୍କସନ ହବ, ମତେ ଖାଲି ମଦ ମାଉଁସ ଦାୟିତ୍ୱ ଦବ।
ଗାଡ଼ି ଖାଇ।
ତୁ ତ ମାଉଁସ ଦାୟିତ୍ୱଟା ନଉଛୁ, ମଦ ଦାୟିତ୍ୱଟା କାହିଁ ନଉଛୁ? ହାଁ? କଟକର ଗୋଟେ କାଦମ୍ବିନୀ ମଦ ଦୋକାନ ଅଧା ଫାଙ୍କା। ଏ କେଉଁଝର ପତର ଖିଆ ଘାସି 12ଟା କତଲ। ଏଇ ଏଇ କିଏ ଇଲୋ ମୋ ଲଚକମଣି, କୁଆଡ଼େ ଯାଇଥିଲି? 4-5 ଦିନ ହେଲାଣି, କୁଆଡ଼େ ଯାଇଥିଲି? ଏଟା କିଏ ସିଆଡ଼କୁ ନେଇଛି?
ତୁ କିଏ?
ତୁ କିଏ?
ତୁ କିଏ?
ମୁଁ କିଏ ଜାଣିନୁ?
ମୁଁ କିଏ ତୁ ଜାଣିନୁ?
ସେ କଥା ଉପରେ କଣ କଥା କହୁଛୁ?
କଥା ଉପରେ ତମେ କଣ କଥା କହୁଛ?
ତୁ ଚିହ୍ନିନୁ ମତେ କିଏ?
ତୁ ମତେ ଚିହ୍ନିଛୁ ମୁଁ କିଏ?
ଅନେଇଲୁ।
ଏଇ!
ଉଇ ଠିକ, ଉଇ ଚଢି ଯା।
ଇଏ ହଉଛନ୍ତି ଉଲ୍କା ସାର୍, ଆଉ ଇଏ ହଉଛନ୍ତି ଆମ କନେଷ୍ଟବଳ ସାର୍।
କହିଲୁ କହିଲୁ କହିଲୁ, ମତେ ନମସ୍କାର ହବ। ନା ନା, ନମସ୍କାର ନୁହଁ, ନମସ୍କାର ନୁହଁ, ସାଲୁଟ ମାର।
ତୁ କିଏ କି ତତେ ମୁଁ ସାଲୁଟ ମାରିବି?
ତୁ କିଏ?
ତୁ କିଏ?
ତୁ କିଏ ରେ?
ତୁ କିଏ ରେ? ସାଲୁଟ ମାରିବି ତତେ?
ଶଳା।
ଆରେ ଆରେ ଆରେ, ମୁଁ ବୁଝେଇ ଦଉଛି, ମୁଁ ବୁଝେଇ ଦଉଛି ସାର୍। କଣ? ଇଏ ହଉଛନ୍ତି ଆମ ହୋମ ସେକ୍ରେଟାରୀ ସାର୍ଙ୍କର ୱାଇଫଙ୍କ ଭାଇ ଉଲ୍କା ସାର୍।
କଣ?
ଉଲ୍କା ସାର୍।
ଉଲ୍କା?
ହଁ।
ହସିଲୁ କଣ? ହସିଲୁ କଣ? ହସିଲୁ କଣ?
ଉଲ୍କା।
ଏଇଟା ଏମିତି କଣ ହଉଛି?
ବେ ଆକାଶରୁ।
ଜାଣିନୁ ତୁ, ସାଲୁଟ ମାରିଦେ।
ରାଜି ହେଲା?
ହଁ ସାର୍, ରାଜି ହଉଛି, ମାର ସାଲୁଟ।
ସାଲୁଟଟା କଣ ଛୋଟିଆ କଥା? ଛେଳି, ମେଣ୍ଢା, କୁକୁର ଯାହାକୁ ନାହିଁ ତାକୁ ସାଲୁଟ ମାରିଦେବି। ସାଲୁଟ ଅଶୋକ ସ୍ତମ୍ଭକୁ ମାରିବି, ଜାତୀୟ ପତାକାକୁ ମାରିବି, ବଡ଼ ବଡ଼ ଅଫିସରକୁ ମାରିବି, ନେତା ମନ୍ତ୍ରୀ ମାରିବି, ହାକିମ ବାବୁକୁ ମାରିବି। ଏଇଟା କିଏ କି?
ଏଇ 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 ଏଇ, ମୁଁ ତାଙ୍କ ଉପରେ। ମାର ସାଲୁଟ।
କାହିଁକି?
ମାର।
ମୋ ସାଲୁଟ ମାରିବିନି, ମୋ ସାଲୁଟ ମାରିବିନି। ହଁ। ସାଲୁଟ ସାର୍ ହେଲା ସାର୍, ଆଉ ଥରେ ସାର୍, ବାରମ୍ବାର ସାର୍।
ଉଲ୍କା ସାର୍।
ହେଲା ସାର୍।
କୋଡ଼ିଏ ହେଲା ହେଲା ହେଲା। ଆଉ ଥରେ ଇଏ କହ। परेड आगे बढ़ेगा टाइम से salute. Good, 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 very good, very good, very good, very good.
Very good sir.
ଆଉ ଉଇ ମରିଯାଇଥାନ୍ତା।
ଧନ, ଧନ, ଆଜି ତମେ ସବୁ ମାଲ ଫାଲ ରେଡି କରି ଆମେ ଲନ୍କୁ ଯିବା। ଲନ୍କୁ ଯିବା, ସବୁ ସାଙ୍ଗମାନେ ଆସିବେ, ତମେ ମୋ ମଝିରେ ବସିବ, ତମେ ମଦ ଢାଳୁଥିବ, ଆମେ ପିଉଥିବୁ। ଆଉ ତମର ତ ଆଗରୁ ଅଭ୍ୟାସ ଅଛି ଆଉ।
କିନ୍ତୁ ସାର୍,
ହଁ?
କିନ୍ତୁ ସାର୍, ଆଜି ବହୁତ କାମ। ସାର୍ କହୁଥିଲେ 1000ରୁ ଅଧିକ ଗେଷ୍ଟ ଆସିବେ। ମୁଁ ଆଜି ଫ୍ରି ହେଇପାରିବିନି ସାର୍।
ଏ ଧନ, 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 ଶୁଣ ଶୁଣ, ଆଜି ମୋର ଟିକେ ସେଜ ପାରିବା, ବେଡସିଟ୍ ଚିରିବା।
ନୋ ସାର୍।
କିଏ କହିଲା?
ସାର୍, ସେ କିଛି ଜାଣି ସାର୍।
Sir, Yes sir, bedsheet ଚିରା ହବ ସାର୍, ଖଣ୍ଡ ଖଣ୍ଡ ହବ ସାର୍, ଖଣ୍ଡ ହେଇଯିବ ସାର୍।
ଦେଖେ, ମୋ ସାଙ୍ଗମାନେ ସବୁ କୁଆଡ଼େ ଗଲେ? ମୋ ସାଙ୍ଗମାନେ ନଥିଲେ ମୋତେ ଜମା ଭଲ ଲାଗୁନି। ମୁଁ ଦେଖେ ସେମାନେ ସବୁ କୁଆଡ଼େ ଗଲେ।
କୁକୁର ଶଳା।
ଏ, ଧୀରେ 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 ଧୀରେ, କିଏ ଶୁଣିବ? ତୁ ଜାଣିନୁ ସେ କେତେ ରାଗି।
ରାଗି ମତେ ଦେଖାଉଛି।
ଆମ ଥାନାରେ ଜଣେ ପୋଲିସକୁ ସେ ଟ୍ରକ୍ ଚଢେଇ ମାରି ଦେଇଛନ୍ତି।
ମୋ ହାବୁଡ଼ରେ ପଡ଼ିଲେ ତା ଗଣ୍ଠିକି ଗଣ୍ଠିକି ବାଡେଇକି ଛିନ ଛତର କରିଦେବି।
କଣ ଗୋଟେ କହିଲୁ ଏ? କାହା ଗଣ୍ଠିକୁ ମାରିବୁ?
ନାଇଁ, ଆଇଆଇସି ସାର୍।
କାହାକୁ?
ଡିସିପି ସାର୍।
କାହାକୁ?
କମିଶନର ସାର୍ଙ୍କୁ।
କାହାକୁ?
ସେକ୍ରେଟାରୀ ସାର୍ଙ୍କୁ।
କାହାକୁ?
ପୋଲିସ ଡିପାର୍ଟମେଣ୍ଟକୁ, କିନ୍ତୁ ଆପଣଙ୍କୁ ନୁହଁ।
Good, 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 very good, very good, very good, very Very good.
Very good, sir, very good.
ଶୁଣ ଫିଟକା, ଗୋଟେ କାମ କର, ଯା ଗେଟ୍ ବାହାରେ ଡ୍ୟୁଟି କରିବୁ। ଯେତେ ସବୁ ଭିଆଇପି ଗାଡ଼ି ଆସିବ, ଠିକ୍ ଭାବରେ ପାର୍କିଂ କରିବୁ।
ସାର୍, ମୁଁ ହେଡ୍ କନେଷ୍ଟବଳ ହୁଇ ଯାଇ ଗାଡ଼ି ପାର୍କିଂ କରିବି? ନା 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 ନା, no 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 no.
ଏ ଏ ଏ, ହୋମ ସେକ୍ରେଟାରୀ ମୋ ଆଗରେ କଥାବାର୍ତ୍ତା କରନ୍ତିନି। ତୁ ଗୋଟେ ସାମାନ୍ୟ କନେଷ୍ଟବଳ କଣ ଏତେ ବଡ଼ ପାଟିରେ କଥାବାର୍ତ୍ତା କରୁଛୁ ବେ? ଗାଡ଼ି ପାର୍କିଂ କରିବୁ, ଯା।
ନାଇଁ ସାର୍।
ଯା।
ସାର୍, ଗାଡ଼ି ସାର୍, ପାର୍କିଂ ସାର୍, କରିବି ସାର୍।
ଚଲ।
ଯାଉଛି ସାର୍।
ଯା। ଆବେ ଉଲ୍କା ଏକା ଥିଲେ ଆଉ କିଛି ବି ଦରକାର ପଡ଼ିବ ନାହିଁ। ତୁ ଏଠି ରହିଲେ ମୋ ଧନ ସହିତ ମୁଁ ଭଲ ଭାବରେ କଥାବାର୍ତ୍ତା କରିପାରିବିନି। ଯା, ଭିତରକୁ ଯା।
ସାର୍, ସାର୍।
ସାର୍, ମୁଁ ଟିକେ ଯାଉଛି, ମ୍ୟାମକୁ ଦେଖା କରି ଆସେ।
ହଁ, ଧନ, ତମେ ଯାଅ, କିନ୍ତୁ ଶୀଘ୍ର ପଳେଇ ଆସିବ, ଶୀଘ୍ର ପଳେଇ ଆସିବ। ଆଜି କମ୍ ନିଶା କମ୍, ଆମେ ସେଜ ପାରିବା, ବେଡସିଟ୍ ଚିରିବା, ଗପ ହବା। ଯା।
ହଉ, ଯାଉଛି।
ଯା ଯା ଯା। ଏଇଟା ହେଉଛି ମୋ ଷ୍ଟେପିନି। ପଙ୍କଚର ହେଲେ କାମରେ ଆସିବ, ନହେଲେ ଏଇଟାକୁ ଗାଡ଼ି ଭିତରେ ବୋହିବାକୁ ପଡ଼ିବ। ହଉ, ଠିକ୍ ଅଛି, ସେଇ ଖୁସିରେ ଆଜି ଟିକେ ମାଲ ମାରିଦେବା। ବିନା ପାଣିରେ ମାଇଲେ ନିଶାଟା ଅଧିକା ଚଢ଼ିବ, ଗୋଡ଼ ଠିକରେ ପଡ଼ିବ। ଆଉ ଟିକେ ମାରିଦେବା।
ଆରେ ଆଇଲାଣି ତ ଆଉ। ବୋତଲଟା ଆଣିବା କଥା।